ନମସ୍କାର, ଗୀତାଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ପିଠା ଦେଖେଇବି, କ୍ଷୀର ଗଜା। ଗଜା ତ ଆମର ସବୁ ବାହାଘର ସାଗରେ ନିହାତି ଝିଅଙ୍କୁ ଭାରରେ ଦିଆଯାଏ। ଏଇଟା ବହୁତ ଦିନ ରହିଯାଏ, ପୁରା ଏଇଟା ମାସେ ପର୍ଯ୍ୟନ୍ତ ରୁହେ, କିଛି ଖରାପ ହୁଏନି। ଏଇଟା ବହୁତ ମୁସମୁସ ବି ହୁଏ, ଖାଇବାକୁ ବି ବହୁତ ଭଲ ଲାଗେ। ପ୍ରାୟ ଆପଣମାନେ ଦେଖିଥିବେ, ଗଜା ହଉ କ୍ଷୀର ଗଜା ହଉ, ଚାରି ଚାରି କୋଣିଆ ସବୁ ଦିଆଯାଏ। ମୁଁ ତାକୁ ଆଜି ନୂଆ ରୂପ ଦେଇଛି। ସେ ଗୋଟେ ରୂପରେ କେତେ ବି ଆପଣମାନେ ଖାଇବେ, ପିଲାମାନେ ନୂଆ ରୂପରେ ଦେଖିବେ, ଖାଇବେ। ଦେଖନ୍ତୁ, ଭିତରଟା ମୁଁ ଭାଙ୍ଗିକି ଦେଖାଉଛି, କେତେ ମୁସମୁସ ହେଇଛି ପୁରା। ଉପରଟା ପୁରା କ୍ରିସ୍ପି, ଭିତରଟା ପୁରା ମୁସମୁସ। ଟିକେ ଛୁଇଁଲେ ସେ ଭାଙ୍ଗିଯିବ। ପାଟିକୁ ବହୁତ ଭଲ ଲାଗେ। ପିଲାଠୁ ବୁଢ଼ା ସମସ୍ତେ ଆକୁ ଖାଇବାକୁ ଭଲ ପାଇବେ। ଏଇଟା ବହୁତ ଦିନ ରୁହେ ବୋଲି ବାହାଘରରେ ଭାରରେ ଦିଆଯାଏ ଗଜାଟାକୁ। ଦେଖନ୍ତୁ, ମୁଁ ଏ ଗଜାଟା କେମିତି କରିଛି। ବହୁତ ୟାର ମାନେ ଟିକେ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ବହୁତ ଦିନଟା ରହିବ। ମୁଁ ଏଇଠି ମଇଦା ନେଉଛି, 1.5 କପ୍ ମଇଦା ମୁଁ ଏଇଠି ନେଲି। ଏଇଟା ତ ଅଟାରେ ହେବନି। ଆଉ ମୁଁ ଏଇଠି ହାଫ୍ କପ୍ ନେଲି ଅମୁଲ ସ୍ପ୍ରେ, ଆପଣ ଯେକୌଣସି ମିଲ୍କ ପାଉଡ଼ର ନେଇପାରିବେ। ତା ଦେହରେ ମୁଁ ପାନମହୁରି 1 ଟିସ୍ପୁନ୍ ପକାଇଲି, ସୋଢ଼ା 1/4 ଟିସ୍ପୁନ୍ ପକାଇଲି। ଏଇଟା ଆପଣ ଟିକେ ମୁସମୁସ ପାଇଁ ଟିକେ ସୋଢ଼ା ପକାଇବେ। ମୁଁ ଗୁଆ ଘିଅ 2 ଟେବୁଲ୍ ସ୍ପୁନ୍ ପକାଇଲି, କାରଣ ଗୁଆ ଘିଅରେ ବାସ୍ନାଟା ବହୁତ ଭଲ ଆସେ। ଲୁଣ ଅଳ୍ପ ଟିକେ, ପିଞ୍ଚ ଅଫ୍ ଲୁଣ ପକାଇଛି। ସେମିତି ମୁଁ ତେଲ ଦେଲି, ରିଫାଇନ୍ ତେଲ 4 ଟିସ୍ପୁନ୍ ପକାଇଛି, ଗୁଆ ଘିଅ ରିଫାଇନ୍ ତେଲ। ଆଉ ଗୁଜୁରାତି ଗୁଣ୍ଡ ହାଫ୍ ଟିସ୍ପୁନ୍ ପକାଇଲି। ଏଇଟାକୁ ଭଲ କରିକି ପ୍ରଥମେ ମିଶା ହେବ। ହାତରେ ଆପଣ ଏଇଟା ଦଳି ଦଳିକିରି ଭଲକି ମିଶାଇବେ। ତାପରେ ମୁଠା କରିବେ। ଯଦି ମୁଠାଟା ଆପଣଙ୍କର ନ ଭାଙ୍ଗି ଠିକ୍ ଗୋଲ ଟାଇପ୍ ରହିବ, ଆପଣଙ୍କ ଚକଟାଟା ହେଇଯାଇଛି। ମୁଁ ଏଠି କ୍ଷୀର ନେଇଛି, ହାଫ୍ କପ୍ କ୍ଷୀର ନେଇଛି। ଅଳ୍ପ ଟିକେ ଟିକେ କରି କ୍ଷୀର ପକାଇକିରି ମିଶାଇବେ। ଏଇଟା ଆକ୍ଚୁଆଲି ଚକଟା ହେବନି। ଯେମିତି ଆପଣ ମଇଦା ଚକଟି ପୁରୀ ପରଟା କରୁଛନ୍ତି କି ଅଲଗା ପିଠା କରୁଛନ୍ତି, ଏଇଟା ମୋଟେ ଚକଟା ହେବନି। ଏଇଟା ଖାଲି କ୍ଷୀର ସହିତ ମିଶା ହେବ। ଯେପର୍ଯ୍ୟନ୍ତ ଆପଣଙ୍କର ସବୁ ମିଶିଯାଇଛି, ସେ ପର୍ଯ୍ୟନ୍ତ ଆପଣ ମିଶାଇବେ। ଜବରଦସ୍ତି ଜୋରସେ ସେ ଚକଟିବେନି। ଦେଖନ୍ତୁ, ମୁଁ କେମିତି ଆସ୍ତେ ଆସ୍ତେ ମିଶାଇଲି। ମୋ କ୍ଷୀର ଆହୁରି ବଳିଗଲା। ଅଳ୍ପ ଟିକେ ଟିକେ କରି କ୍ଷୀର ପକାଇକିରି ଏଇଟାକୁ ମିଶାଇବେ। ଏମିତି ଏଇଟା ଦେଖନ୍ତୁ କେମିତି ହେଇଛି, ପୁରା ଏକଦମ ସଫ୍ଟ ହେଇନି। ଏଇଟା ଏମିତି ଏଇଭଳି ଭାବରେ ଏଇଟା ହେବ। ପୁରା ଭଲକି ମିଶାଇ ଦେବି। ମିଶିଗଲା, କିନ୍ତୁ ଜୋର ଦେଇକି କେବେ ଚକଟିବେନି, ଭାଙ୍ଗି ଭାଙ୍ଗି ରହିବ ଆପଣଙ୍କର ଗୋଲାଟା। ଦେଖନ୍ତୁ, ତାକୁ ଘୋଡ଼େଇ ଦେଲି 10 ମିନିଟ୍। ଏବେ ମୁଁ ଚିନି ଶିରା କରୁଛି। 1 କପ୍ ନେଲି ଚିନି, 1 କପ୍ ପାଣି ନେଲି। ଟିକେ ମିଶି ସାରିଲା ପରେ, ଚିନିଟା ଗୋଳିଲା ପରେ ମୁଁ ଆଉ ଥରେ ହାଫ୍ କପ୍ ଚିନି ନେଲି, ହାଫ୍ କପ୍ ପାଣି ନେଲି। ଏବେ ଏଇଟାକୁ ଭଲକିରି ପ୍ରାୟ 10 ମିନିଟ୍ ମିଶାଇବେ। ଗୁଜୁରାତି ଗୁଣ୍ଡ ପକାଇଲି ହାଫ୍ ଟି ସ୍ପୁନ୍। ଟିକେ କଲର୍ ପକାଇଲି। ଆପଣ ଇଚ୍ଛା ହେଲେ ପକାଇ ପାରିବେ, ନହେଲେ ପକାଇବେନି। କଲର୍ ପକାଇଲେ ଟିକେ ରଙ୍ଗଟା ଭଲ ଆସେ ବୋଲି ଟିକେ କଲର୍ଟା ପକାଇଲି ମୁଁ। ସବୁ ତ ଗୁଡ଼ିଆ ମିଠା ଦୋକାନ ସବୁ ଟିକେ କଲର୍ ପକାଇକି କରୁଛନ୍ତି, ସେଥିପାଇଁ ରଙ୍ଗଟା ଭଲ ଆସେ। ଏଇଟା ପ୍ରାୟ ମୁଁ 10 ମିନିଟ୍ ତାକୁ ଗୋଳେଇ ଗୋଳେଇକି ଶିରା କରୁଛି। ମଝିରେ ମଝିରେ ଶିରାଟାକୁ ଚେକ୍ କରିବେ ହେଇଛି କି ନାହିଁ। ଯେତେବେଳେ ଅଠା ଅଠା ହେଇକି ଗୋଟେ ସୂତା ଆସିଗଲା, ଶିରାଟା ଟିକେ ମୋଟା ଏଇଟା ହେବ, ବେଶୀ ପାଣି କରିବେନି, ନହେଲେ ଗଜା ବେଶୀ ଦିନ ରହିବନି। ଦେଖନ୍ତୁ, ମୁଁ 10 ମିନିଟ୍ ତାକୁ ରଖିଥିଲି ଘୋଡ଼େଇକିରି। ମୋ ଦଳାଟା କେମିତି ପୁରା ମାନେ ଦେଖୁଛନ୍ତି, ପୁରା ପଲିସ୍ ହେଇନି। ତାପରେ ଏଟାକୁ ବେଲିବେ। ମୋଟେ ଏଇଟା ସ୍ମୁଥ୍ ଡଫ୍ କରିବେନି। ଛୁରୀରେ ବି କାଟି ପାରିବେ। ତାପରେ ଏଇଠି ତାକୁ ଗୋଟେ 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 ଉପରେ ଥୋଇଦେବି। ହାତରେ ଚାପି ଚାପି ଟିକେ ଦେଲି। ପୁଣି ୟାକୁ ଆଉଥରେ ୟା ପରେ ବେଲା ହେବ। ଦେଖନ୍ତୁ, ଏଇଟା କେମିତି ଭାଙ୍ଗି ଭାଙ୍ଗି ଯାଉଛି, ସେମିତି ଏଇଟା ହେବ।
4 ଥର 5 ଥର ଆଣିକିରି ଏଇଟା ତାପରେ ଥୋଇକିରି ଏଇଟାକୁ ବେଲା ହେଉଛି। ଯେତେ ଥର ଏମିତି ଫୋଲ୍ଡ କରୁଥିବେ, ବେଲୁଥିବେ, ସେତିକି ସେ ଭିତରେ କ୍ରିସ୍ପି ହେଇକିରି ବଢ଼ିଆ ଟାଇପ୍ର ଏଇଟା ହୁଏ। ମୁଁ ପୁଣି ଏଟାକୁ ଆଉ ଥରେ ବେଲିବି। ମୁଁ ଏଟାକୁ ପ୍ରାୟ 5-6 ଥର ବେଲିଛି, ଏମିତି କାଟିକି ପୁଣି ଉପରକୁ ଆଣି ଫୋଲ୍ଡ କରିକି ଥୋଇକି ପୁଣି କାଟିଛି। ଏବେ ମୋର କେମିତି ମୁଁ କରିବି ଦେଖନ୍ତୁ। ଏବେ ଗୋଟେ ପିସ୍ କାଢ଼ିଦେଲି ଷ୍ଟାର୍ଟିଂଟାରେ, ତାପରେ ମୁଁ ତାକୁ ସେପ୍ ଦେବି। ଆପଣ ଇଚ୍ଛା କଲେ ଚାରି ଚାରି କୋଣିଆ କାଟିକିବେ, କାଟିକି ମଧ୍ୟ ଆପଣ ଏଇଟା ଗଜା କରିପାରିବେ। ମୁଁ ଟିକେ ଗଜାର ନୂଆ ରୂପ ଦେଉଛି ବୋଲି ଏମିତି ସେପ୍ କଲି। ପ୍ରଥମେ ଲମ୍ବା କରି କାଟିକି ତାକୁ ଫୋଲ୍ଡ କରିଦେଲି। ଯଦି ଆପଣଙ୍କର କାଟିବାକୁ ଭାଙ୍ଗି ଯାଉଛି, ଏବେ ଆଉଥରେ ଆପଣ ତାକୁ ଭଲକି ଟିକେ ହାତରେ ମିଶାଇ ଦେଇକରି ପୁଣି ଆଉଥରେ କାଟିବେ। ଏଇଟା ବହୁତ ସଫ୍ଟ ଥାଏ ତ, ଆଉ ବହୁତ କ୍ରିସ୍ପି ପାଇଁ ଟିକେ ତେଲ ଘିଅ ପଡ଼ିଥାଏ, ସେଥିପାଇଁ ଟିକେ ଦେଖିବେ, ନହେଲେ ଆପଣ ସେପ୍ଟା ହେଇପାରିବନି। ଆସ୍ତେ ଆସ୍ତେ କରି କାଟିବେ। ମୁଁ ଏଇ ଟାଇପ୍ର ସେପ୍ ଦେଲି, ଆପଣ ଯେମିତି ଇଚ୍ଛା ସେପ୍ ଦେଇପାରିବେ। ଚାରି ଚାରି କୋଣିଆ କାଟିପାରିବେ କି ଯେମିତି ଆପଣ କିଛି ମୋଲ୍ଡରେ କାଟିପାରିବେ। ଦେଖନ୍ତୁ ମୁଁ କେମିତି ସବୁ ସେପ୍ କରିକିରି ରଖିଲି। ଏତିକି ମୋଟା ହେବ, ମୋଟା ନହେଲେ ଗଜାଟା ଭଲ ଲାଗିବନି। ପୁରା ଗୋଟେ ଗୋଟେ ଇଞ୍ଚର ଉପରକୁ ମୁଁ ମୋଟା ରଖିଛି। ଏଇଟା ଉପରେ ମୁଁ ତାକୁ କଇଁଚିରେ ଗୋଟେ ଫୁଲ ସେପ୍ ଦେବି କହିକିରି ଆସ୍ତେ ଆସ୍ତେ ଉପର କାଟିଛି। ତଳ ପର୍ଯ୍ୟନ୍ତ କାଟିବେନି, ନହେଲେ ପୁରା କଟିଯିବ, ସେ ଛାଣି ହେବନି। ଅଳ୍ପ ଟିକେ ଟିକେ କାଟିବେ। ତାପରେ ଏଇଟାକୁ ମୁଁ ଫୁଲ ପାଖୁଡ଼ା ଭଳିଆ ଚାରିଆଡ଼େ ହାତ ଚାପିକିରି ଖେଳେଇଦେଲି। ସବୁବେଳେ ତ ସେମିତି ଗଜା ଖାଉଛନ୍ତି, ଚାରି ଚାରି ଗୁଣା ଗଜା। ଟିକେ ଫୁଲ ଭଳିଆ ଗଜା କରି କରନ୍ତୁ ଘରେ, ସମସ୍ତେ ବହୁତ ଦେଖିକିରି ଖୁସି ବି ହେବେ। କିନ୍ତୁ ଏଇଟା ମୋଟା ରଖିବେ। ଦେଖନ୍ତୁ ମୁଁ ସବୁଗୁଡ଼ା କେମିତି କାଟିକିରି ଫୁଲ ସେପ୍ର କରିଦେଇଛି। ଏବେ ଚାଲନ୍ତୁ ଛାଣିବାକୁ। ସେପଟେ ଚିନି ଶିରାଟା ବି ମୋର ହେଇଯାଇଛି। ପ୍ରଥମେ ଗୋଟେ ପକେଇକିରି ଦେଖିବେ, ଏଇଟା ଖୋଲିଯିବ ଯଦି ଅସୁବିଧା ହେଇଯିବ। ଆପଣ ଏଟାକୁ ହାଇ କରିଦେବେ, ତାପରେ ସିମ୍ କରିକିରି ପକାଇବେ। ନହେଲେ ବେଶୀ ହାଇ କଲେ ସାଙ୍ଗେ ସାଙ୍ଗେ ଏଇଟା କ୍ଷୀରରେ ହେଇଛି ତ, ଅମୁଲ ସ୍ପ୍ରେ ବି ପଡ଼ିଛି, ଫାଟିଯିବ। ଗୋଟେ କରିସାରିଲା ପରେ ମୁଁ ଦେଖିଲି ଠିକ୍ ଅଛି ତେଲର, ତାପରେ ଗରମଟା ମୁଁ ଆଉ ଚାରିଟା ପକାଇଲି। କିନ୍ତୁ ଏଇଟା ପ୍ରାୟ ସିମ୍ରେ ହିଁ କରିବେ, ବେଶୀ ସିମ୍ ନୁହଁ, ନହେଲେ ଭାଙ୍ଗିଯିବ। ମିଡ଼ିୟମ୍ ସିମ୍ରେ କରିବେ। ଦେଖିଲେ ଗୋଲ୍ଡେନ୍ଠୁ ଟିକେ କେତେ ବଢ଼ିଆ କଲର୍ଟା ଆସିଛି, ସେତିକି କଲର୍ ରଖିବେ। ପ୍ରାୟ ଗୋଟେ ଗୋଟେ ବେଚ୍କୁ ମୁଁ 10 ମିନିଟ୍ ପକାଇଥିଲି। ଚିନି ଶିରାଟା ମୋର ବସିଯାଇଛି ଥଣ୍ଡା ହେଇକିରି, କିନ୍ତୁ ଗରମ ଆଉଥରେ ମୁଁ କଲି। ଗରମ ନ କଲେ ୟା ଭିତରେ ଶିରାଟା ପଶିବନି। ସବୁବେଳେ ଚିନି ଶିରା ଥଣ୍ଡା ହେଲେ ଗରମ କରିବେ, ଏଇଟା ହିଁ ଗରମ ଗରମ ହିଁ ପକାଇବେ, ତେବେ ଭିତରେ ଚିନି ଶିରାଟା ଭିତରେ ପଶିବ। ମୁଁ ଉପରେ ଟିକେ ଟିକେ ଚିନି ଶିରା ପକାଇ ଦେଉଛି, ଗରମ ଅଛି ତ ଚିନି ଶିରାଟା, ସେଥିପାଇଁ। ପୁଣି ନହେଲେ ଥଣ୍ଡା ହେଇଗଲା ପରେ ପୁଣି ଏତେ ଚିନି ଶିରାଟା ବସିଯିବ, ତାକୁ ଯଦି ବସିଗଲା ଆଉ ଥରେ ଗରମ କରିବେ। ମୋର ଦେଖିଲେ କ୍ଷୀର ଗଜା କରିଦେଇଛି, କେମିତି ଯେଉଁ ମୁଁ କଟ୍ ଦେଇଥିଲି କେତେ ସୁନ୍ଦର ଦିଶୁଛି। ଏଇଟା ବହୁତ ଭଲ ଲାଗେ, ବହୁତ ମୁସମୁସ ବି ଏଇଟା ହେଇଥାଏ। ଆଉ ଆପଣ କରିକି ଡବାରେ ରଖିଦେବେ, ମାସେ ଏଇଟା ଆପଣ ଖାଇପାରିବେ। କିଛି ବିଶେଷ ଇଏ ନାହିଁ, ଖାଲି ତାକୁ ଚକିଟା ତ ବେଶୀ ପଡ଼ିବନି, ବେଶୀ ତାକୁ ଫୋଲ୍ଡ କରିକିରି ବେଲିବାକୁ ପଡ଼ିବ। 5-6 ଥର ଏମିତି ଫୋଲ୍ଡ କରି ବେଲିବେ ଆଉ ମୋଟା ମୋଟା କରିକି ରଖିବେ। ମୋଟା ନ କଲେ ସେଇଟା ଗଜା ରକମ ଲାଗିବନି। ଯଦି ମୋର ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ବହୁତ ରକମର ଓଡ଼ିଶାର ପିଠା ଦେଖେଇବି ଆଉ ଅଲଗା ଅଲଗା ଖାଇବା ବି ମୁଁ ଦେଖାଉଛି। ୟା ଦେହରେ ଉପରଟା ବହୁତ କ୍ରିସ୍ପି, ଭିତରେ ପୁରା ସଫ୍ଟ, ଛୁଇଁ ଦେଲେ ସେ ଭାଙ୍ଗିଯିବ। ରହିଲି। ମୋର ଚ୍ୟାନେଲ୍ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କିଛି କମେଣ୍ଟ ବି ଦିଅନ୍ତୁ ଆଉ ସେୟାର ବି କରନ୍ତୁ। ମୁଁ ଏମିତି ନୂଆ ନୂଆ ଟାଇପ୍ର ସବୁ ଖାଇବା ଦେଖେଇବି। ନମସ୍କାର,